ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ସୁଭଦ୍ରା ନେଇକି ଆଜିର ଆମର ଇଏ କାର୍ଯ୍ୟକ୍ରମ। ଏବଂ ଆପଣ ଜାଣିଛନ୍ତି ଆଜିଠୁ କଲ ସେଣ୍ଟର ଉଦ୍ଘାଟିତ ହେଇଛି। ଉପମୁଖ୍ୟମନ୍ତ୍ରୀ ଯଦି ପ୍ରଭାତୀ ପରିଡ଼ା ଏକୁ ଉଦ୍ଘାଟନ କରିଛନ୍ତି କଲ ସେଣ୍ଟର। ଏବଂ ଆପଣ ଜାଣିଛନ୍ତି ଇଏ ମହିଳାମାନଙ୍କ ପାଇଁ ଗୋଟେ ଖୁବ୍ ଚର୍ଚ୍ଚିତ ଯୋଜନା, ସମସ୍ତେ ଖୁବ୍ ଆଗ୍ରହୀ କିଭଳି ଭାବରେ ଏଥିରେ ଫର୍ମ ଫିଲ୍ଅପ୍ କରିବେ ଏବଂ ୟାର ସୁବିଧା ପାଇବେ। ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ସେମାନଙ୍କୁ ଦିଆଯିବ, ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖାଏଁ। ଏକୁ ନେଇକି ଆମର ଇଏ କାର୍ଯ୍ୟକ୍ରମ ଆରମ୍ଭ କରିବା, ସୁଭଦ୍ରା ପାଇଁ କଲ ସେଣ୍ଟର। ଏ ଯୋଜନା ଯେତେବେଳେ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯଦି ସରକାରକୁ ଆସିବ ଏ ଯୋଜନା ଆରମ୍ଭ କରାଯିବ ମହିଳାମାନଙ୍କ ପାଇଁ, ଏବଂ ଇଏ ଯୋଜନା ଆରମ୍ଭ ହେଇଛି ଏବଂ 17 ତାରିଖ, ସେପ୍ଟେମ୍ବର 17 ତାରିଖରୁ ଏଥିରେ ଟଙ୍କା ଯିବ ସମସ୍ତଙ୍କ ପାଖକୁ ଡିବିଟି ମାଧ୍ୟମରେ, ସିଧାସଳଖ ଜମା ଖାତା ଯେଉଁ ରହିଛି ମହିଳାମାନଙ୍କ କ୍ଷେତ୍ରରେ। ଏବଂ କିଛିଟା ରହିଛି 21ରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ମହିଳା ଏଥିରେ ଉପଗୃହୀତ ହେଇପାରିବେ, କିନ୍ତୁ କିଛିଟା ପଏଣ୍ଟ ରହିଛି ଯେଉଁଠି ନେଇକି ଯେଉଁମାନେ ଏଲିଜିବଲ୍ ହେବେ ଏବଂ ଯେଉଁମାନେ ଏଲିଜିବଲ୍ ହେବେ ନାହିଁ, ଏବଂ ଅନେକ ଗୁଡ଼ା ଜିନିଷ ଅଛି। ଏବଂ ଏକୁ ନେଇକି ଫର୍ମ ମଧ୍ୟ ଆସିଗଲାଣି, କିଭଳି ଭାବରେ ଫର୍ମ ପୂରଣ କରାଯିବ ଏକୁ ନେଇକି ମଧ୍ୟ ସବୁ ଇନଫର୍ମେସନ୍ ଆସିଛି। କାରଣ 17 ତାରିଖରୁ ଯେତେବେଳେ ଟଙ୍କା ବଣ୍ଟା ବା ଯିବ ଖାତାକୁ, ତା ପୂର୍ବରୁ କେଉଁମାନେ ଏଲିଜିବଲ୍ ତାକୁ ନେଇକି ମଧ୍ୟ କାଣ୍ଟଛାଣ୍ଟ କରାଯିବ। ତେଣୁକରି ଇଏ ସବୁଠୁ ବଡ଼ ବର୍ତ୍ତମାନ ରହିଛି କିଭଳି ଫର୍ମ ପାଇବେ। ଅଫଲାଇନ୍ ଅନଲାଇନ୍ ଦୁଇଟି ଜାଗାରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, କିନ୍ତୁ ଫର୍ମକୁ ପୂରଣ କେମିତି କରିବେ ଏକୁ ନେଇକି ମଧ୍ୟ କିଛି ସ୍ଥାନରେ ଯାହା ଖବର ଆମ ପାଖକୁ ଆସିଥିଲା, କିଛି ଅସୁବିଧା ଭୋଗ କରୁଛନ୍ତି ଅନେକ ମହିଳା। ତେଣୁ ମୋ ସହଯୋଗୀ ମୋନିକାଙ୍କ ପାଖକୁ ଯିବା, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ବିସ୍ତୃତ ଭାବରେ କହିବେ ଯେ କେମିତି ଭାବରେ ଆମେ ଏ ସୁଭଦ୍ରା ପାଇଁ ଯୋଜନାରେ ସାମିଲ ହେବା ପାଇଁ ଯେଉଁ ଫର୍ମ ରହିଛି କେମିତି ପୂରଣ କରିବେ। ମୋନିକା।
ନିଶ୍ଚିତ ଭାବରେ ଇତିଶ୍ରୀ, ଯେମିତି ଆପଣ କହିଲେ, ସମ୍ପୂର୍ଣ୍ଣ ଭାବରେ ଏଇ ଫର୍ମ କେମିତି ଫିଲ୍ଅପ୍ କରାଯିବ ସେ ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କୁ କହିବାକୁ ଚାହିଁବୁ ଏଇ ଫର୍ମଟି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ ଏବଂ ଜନସେବା କେନ୍ଦ୍ରରେ ଆପଣମାନେ ପାଇପାରିବେ ଏବଂ ସିଧାସଳଖ ଏ ଫର୍ମଟିକୁ ଆଣିବେ ଏବଂ ଫିଲ୍ଅପ୍ କରିବେ। ଏବଂ ଆଉ ଗୋଟିଏ ତଥ୍ୟ ଦେବାକୁ ଚାହିଁବୁ ଯେ 17 ତାରିଖ ଶେଷ ତାରିଖ ନୁହେଁ। 17 ତାରିଖ ପାଇଁ ଆପଣମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ ବା ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଏବଂ ଆଧାର କାର୍ଡ଼ରେ ନମ୍ବର ପରିବର୍ତ୍ତନ କରିବା ପାଇଁ, ତେଣୁକରି ଆପଣ 17 ତାରିଖ ଶେଷ ତାରିଖ ନୁହେଁ। ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଦୀର୍ଘ ସମୟ ଧରି ଚାଲିବ। ତେଣୁକରି ଏ ଭିତରେ ଆପଣମାନେ ଧୈର୍ଯ୍ୟର ସହକାରେ ଏବଂ ଏ ଫର୍ମକୁ ଫିଲ୍ଅପ୍ କରିବେ। କିଭଳି ଫର୍ମ ଫିଲ୍ଅପ୍ କରିବେ? ତିନିଟି ଫର୍ମ ରହୁଛି ଏବଂ ଏଇ ତିନିଟି ଫର୍ମ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଇ ପ୍ରଥମ ଫର୍ମ ରହୁଛି, ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କ ନାମ ଏବଂ ଯାହା ସଂଖ୍ୟା ରହିଛି, ଆଧାର କାର୍ଡ଼ ଏସବୁ ଦେଇ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ପୁରା ଡିଟେଲ୍ସ ଆମେ ଦେଖିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ତିନିଟି ଫର୍ମ ରହିଛି। ଦ୍ୱିତୀୟ ଫର୍ମ ରହିଛି ଯାହାକୁ ଆପଣ ଏଇଟାକୁ ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଏଥିରେ ଆପଣଙ୍କର ତଥ୍ୟ ଆଭେଲେବଲ୍ ରହୁଛି। ଏ ତଥ୍ୟ କ'ଣ କ'ଣ ଟିକିଏ ମୁଁ ପଢ଼ିକି ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଥମ ତଥ୍ୟ ରହୁଛି ଯେ ଏଇ ଯେଉଁ ଯାହା ଡିଟେଲ୍ସ ରହିଛି ଏଗୁଡ଼ିକ ସତ୍ୟ ଅଟେ, ଏଥିରେ କୌଣସି ପ୍ରକାର ମିଥ୍ୟା ନାହିଁ। ତେଣୁକରି ଏ ଆବେଦନକୁ ପ୍ରତ୍ୟାଖ୍ୟାନ, ଯଦି ମିଥ୍ୟା ଆସୁଛି ତାହେଲେ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଏଥିରେ ରହୁଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଅର୍ଥାତ୍ ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ନିହାତି ଆବଶ୍ୟକତା ରହୁଛି। 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଆବଶ୍ୟକତା ରହୁଛି ଏବଂ 60 ବର୍ଷ ଭିତରେ ବା 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକତା ରହୁଛି, ଏ ବୟସର ଯେଉଁ ଧାର୍ଯ୍ୟ ରହୁଛି। ଏବଂ ଆଉ ଗୋଟିଏ ରହୁଛି ଡାଟା ଯେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତାଠାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଇଏ ରହୁଛି ଡିଟେଲ୍ସ। ଏବଂ ଏହା ସହିତ ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ନୁହନ୍ତି, ଇଏ ରହୁଛି ତଥ୍ୟ। ଏବଂ ଟ୍ୟାକ୍ସ ମୁଁ ଅନ୍ତର୍ଭୁକ୍ତ ନୁହେଁ, ଇଏ ମଧ୍ୟ ରହୁଛି। କିମ୍ବା ମୋ ପରିବାର କୌଣସି ସଦସ୍ୟ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି ଏବଂ ପରିବାର ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଣ୍ଡରରେ କୌଣସି ପ୍ରକାର ଅଣ୍ଡରଟେକିଂ ଅଥବା ବୋର୍ଡ, ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁନାହାନ୍ତି, ଇଏ ରହିବ ଗୋଟେ ଡିଟେଲ୍ସ। ଏହା ସହିତ ଇଏ ଅନେକ ଗୁଡ଼ିଏ ଡିଟେଲ୍ସ ରହି ଯାହାକୁ ଆପଣ ସିଧାସଳଖ ପଢ଼ିପାରିବେ ଏବଂ ଏହି ହିସାବରେ ଆପଣମାନେ ଆବେଦନ କରିବେ। ଏବଂ ଆଉ ଗୋଟିଏ ରହୁଛି ଯେ ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା, ଅର୍ଥାତ୍ 2.5 ଲକ୍ଷ ଟଙ୍କା ଆପଣଙ୍କ ବାର୍ଷିକ ଆୟ ହୋଇ ତାଠାରୁ କମ୍ ହୋଇଥିବା ଆବଶ୍ୟକତା ରହୁଛି। ତ ଇଏ ରହୁଛି ଆପଣଙ୍କ ଫର୍ମ। ତୃତୀୟ ଆଉ ଗୋଟିଏ ଫର୍ମ ରହୁଛି, ଏଇ ଫର୍ମଟି ଏଇଟିକି ଆପଣ ଯେତେବେଳେ ଆବେଦନ କରୁଛନ୍ତି ଏଥିରେ ସେମାନେ ତାଙ୍କର ନମ୍ବର ପକାଇବେ ଏବଂ ୟାକୁ ସେମାନେ ଫିଲ୍ଅପ୍ କରିବେ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଫିଲ୍ଅପ୍ର ଆବଶ୍ୟକତା ପଡ଼ିବ ନାହିଁ। ଇଏ ତିନୋଟି ଫର୍ମ ରହୁଛି। ଆମେ ସିଧାସଳଖ ପ୍ରଥମ ଫର୍ମକୁ ଆସିବା, ଯେଉଁ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାର ଆବଶ୍ୟକତା ରହୁଛି। ଇଏ ରହୁଛି ପ୍ରଥମ ଫର୍ମ, ଯେଉଁଥିରେ କି ସମ୍ପୂର୍ଣ୍ଣ ନାମ ଆପଣଙ୍କର ରହିବ, ଆଧାର କାର୍ଡ଼ର ସଂଖ୍ୟା ରହିବ ଏବଂ ସ୍ୱାମୀ ବା ପିତାଙ୍କ ନାମ। ଯଦି ଆପଣ ବିବାହିତା ତାହେଲେ ସ୍ୱାମୀଙ୍କ ନାମ ରହିବ, ନହେଲେ ଆପଣଙ୍କ ପିତାଙ୍କ ନାମ ରଖିବେ। ଏହାପରେ ଜନ୍ମ ତାରିଖ ରହୁଛି, ଏହାପରେ ବର୍ଗ ରହୁଛି, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ ଯଦି ଆପଣ ରହୁଛନ୍ତି ସେଗୁଡ଼ିକ ରହୁଛି। ଏହା ସହିତ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ରହୁଛି, ବିକଳ୍ପ ମୋବାଇଲ ନମ୍ବର ରହୁଛି, ଜିଲ୍ଲା ରହୁଛି, ଗ୍ରାମାଞ୍ଚଳ ନିମନ୍ତେ ଯେଉଁ ଗ୍ରାମ ରହୁଛି, ପଞ୍ଚାୟତ ଏବଂ ବ୍ଲକ ରହୁଛି। ଏହା ସହିତ ସହରାଞ୍ଚଳ ଯେଉଁମାନେ ବାସ କରୁଛନ୍ତି ସେମାନଙ୍କ ward number, urban local body ଏବଂ ସହର ନଗରର ନାମ ରହୁଛି। ଏହା ସହିତ ବ୍ୟାଙ୍କର ନାମ ରହୁଛି। ଇଏ ରହୁଛି ପୁରା ଡିଟେଲ୍ସ। ଆମେ ଟିକେ ଫର୍ମକୁ ଫିଲ୍ଅପ୍ କରିବା ସିଧାସଳଖ। ଓକେ, ଅର୍ଥାତ୍ ଆମେ ବର୍ତ୍ତମାନ ଟିକେ ଜୁମ୍ କରିନେବା। ଓକେ, ଗୋଟିଏ ମୋ ପାଖରେ ଫର୍ମ ରହିଛି, ତାକୁ ଆମେ କେମିତି ଫିଲ୍ଅପ୍ କରିବା। ଧରାଯାଉ ଆମେ ନାମ ଲେଖିଲେ, ସମ୍ପୂର୍ଣ୍ଣ ନାମ ରୋଜାଲିନ୍ ବକ୍ସିପାତ୍ର। ଇଏ ରହିଲା ଆପଣ ଯାହାର ଆବେଦନ କରୁଛନ୍ତି ତାଙ୍କର ନାମ ଏଇଠି ଆପଣ ଲେଖିପାରିବେ। ଏହାପରେ ଆଧାର କାର୍ଡ଼ ସଂଖ୍ୟା, ଆପଣ ଆଧାର କାର୍ଡ଼ରେ ଯେଉଁ ସଂଖ୍ୟାଟି ଆଭେଲେବଲ୍ ରହୁଥିବ ସେ ସଂଖ୍ୟାଟି ଆପଣ ପକାଇବେ। ମୁଁ ଗୋଟିଏ ଆନୁମାନିକ ସଂଖ୍ୟା ଲେଖୁଛି। ଇଏ ରହିଲା ଆଧାର କାର୍ଡ଼ର ସଂଖ୍ୟା। ଆପଣ ଗୋଟେ, ମୁଁ ବର୍ତ୍ତମାନ ଆନୁମାନିକ ଲେଖୁଛି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସଂଖ୍ୟା ଆଭେଲେବଲ୍ ରହିଥିବ ସେ ଆଧାର କାର୍ଡ଼ର ସଂଖ୍ୟା ଆପଣ ଏଇଠି ଲେଖିବେ। ଏହା ସହିତ ସ୍ୱାମୀ ଏବଂ ପିତାଙ୍କ ନାମ, ଆପଣ ଯଦି ବିବାହିତ ତାହେଲେ ସ୍ୱାମୀଙ୍କ ନାମ ଲେଖିବେ, ଯଦି ଅବିବାହିତ ତେବେ ପିତାଙ୍କ ନାମ ଆପଣ ଲେଖିପାରିବେ। ସଞ୍ଜୟ ବକ୍ସିପାତ୍ର। ମୁଁ ଗୋଟିଏ ଫର୍ମଟିକୁ ଫିଲ୍ଅପ୍ କରୁଛି, ଏହା ଆପଣଙ୍କର ଜାଣିବା ନିମନ୍ତେ। ଓକେ, ଜନ୍ମ ତାରିଖ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ତାକୁ ହିଁ ଆପଣ ଦେବେ, ଅନ୍ୟ କୌଣସି ଡେଟ୍ ଅଫ୍ ବାର୍ଥ ଦେବେ ନାହିଁ। ସଠିକ୍ ନିର୍ଦ୍ଦିଷ୍ଟ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ତାକୁ ଦେବେ। ମୁଁ ଗୋଟିଏ ଡେଟ୍ ଅଫ୍ ବାର୍ଥ ଲେଖୁଛି, 2/6 6 ମାସ 1981 ମସିହା। ଏହା ସହିତ ଆପଣ ସାଧାରଣ କିମ୍ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଭିନ୍ନକ୍ଷମ ଯେଉଁ ବିଭାଗର ହୋଇଥିବେ ସେଥିରେ ଟିକ୍ ଚିହ୍ନ ମାରିବେ। ଧରାଯାଉ ଆପଣ ସାଧାରଣ ବର୍ଗର, ତେବେ ଆପଣ ଟିକ୍ ମାରିବେ। ଯଦି ସାଧାରଣ ନୁହନ୍ତି, ଆପଣ ଅନୁସୂଚିତ ଜାତି, ତେବେ ଟିକ୍ ମାରିବେ। ଅନୁସୂଚିତ ଜନଜାତି, ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ତେବେ ହଁ କରିବେ, ଯଦି ଶାରୀରିକ ଭିନ୍ନକ୍ଷମ ନୁହନ୍ତି ଆପଣ ତେବେ ନାଁରେ ଆପଣ ଟିକ୍ ମାରିବେ। ଏବେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଅର୍ଥାତ୍ ଆପଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହୁଛି ସେ ମୋବାଇଲ ନମ୍ବର ଆପଣ ଏଥିରେ ଦେବେ। ଆଉ ନିର୍ଭୁଲ ଭାବରେ ସେ ମୋବାଇଲ ନମ୍ବରଟି ଆପଣ ଦେଇପାରିବେ। ମୁଁ ଗୋଟେ ନମ୍ବର ଆପଣଙ୍କୁ ଏଇଠି ଦେଉଛି ଟିଭି ସ୍କ୍ରିନ୍ରେ ଆପଣଙ୍କ ଜାଣିବା ନିମନ୍ତେ। ଓକେ, ବିକଳ୍ପ ମୋବାଇଲ ନମ୍ବର, ଯଦି ଆପଣଙ୍କ ଏଇ ମୋବାଇଲ ନମ୍ବର ଠିକ୍ ରହିଛି ତାହେଲେ ଦେବେ, ଆଉ ଯଦି ଅପସନାଲ କାହାକୁ ଦେବାକୁ ଚାହିଁବେ ଗୋଟିଏ ବିକଳ୍ପ ମୋବାଇଲ ନମ୍ବର ଏଭଳି ଭାବରେ ଆପଣ ଆଡ଼୍ କରିପାରିବେ। ତ ଇଏ ରହୁଛି ଡିଟେଲ୍ସ, ଆପଣ ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ଇଏ ଆହୁରି ରହିଛି ଆପଣ ଜିଲ୍ଲାର, ଗ୍ରାମାଞ୍ଚଳର ଏଭଳି ପୁରା ଡିଟେଲ୍ସ ରହୁଛି। ଆପଣ ଏଇଭଳି ଭାବରେ ଆଧାର ଫର୍ମ ଫିଲ୍ଅପ୍ କରିପାରିବେ। ଏହା ଖୁବ୍ ସରଳ ଏବଂ ସାବଲୀଳ। ଏହି ହିସାବରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ।
ବିଲକୁଲ ମୋନିକା, ବହୁତ ଧନ୍ୟବାଦ। ମୋନିକା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିସ୍ତୃତ ସୂଚନା ଦେଉଥିଲେ। ଫିଲ୍ଅପ୍ କରିପାରିବେ ଓଡ଼ିଆରେ, ଇଂଲିଶରେ, ଉଭୟ ଭାଷାରେ ଆପଣ ଫିଲ୍ଅପ୍ କରିପାରିବେ। ଅନଲାଇନ୍, ଅଫଲାଇନ୍ ଆପଣ ଫିଲ୍ଅପ୍ କରିପାରିବେ। ଏବଂ ମୋନିକା ଯେମିତି ବି ସୂଚନା ଦେଉଥିଲେ, 17 ତାରିଖ ଲାଷ୍ଟ ଡେଟ୍ ନୁହେଁ, ପ୍ରଥମ କିସ୍ତି ଯିବାର ପ୍ରଥମ ଡେଟ୍। ଇଏ ଯେପର୍ଯ୍ୟନ୍ତ ଲାଷ୍ଟ ବା ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଇଏ ଚାଲୁ ରହିବ। ବହୁତ ଭିଡ଼ ବର୍ତ୍ତମାନ ହେଉଛି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ସେଇଥିପାଇଁ। ଏବଂ ଯେଭଳି ଭାବରେ କୁହାଯାଉଛି, ଯଦି କିଏ ଦାବି କରୁଛନ୍ତି, ଏ ଫର୍ମ କିଣିକି ପାଇଁ ଆପଣଙ୍କୁ ପଇସା ଦାବି କରୁଛନ୍ତି, ତାହେଲେ ଆପଣ ଏଥି ନେଇକି ଅଭିଯୋଗ ମଧ୍ୟ କରିପାରିବେ ସେ ବ୍ୟକ୍ତିଙ୍କ ବିରୋଧରେ, କାରଣ ଇଏ ସମ୍ପୂର୍ଣ୍ଣ ମାଗଣା ଏ ଫର୍ମ ମିଳୁଛି। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚନ୍ଦନା ଦାସ, ଯିଏକି ଜଣେ ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ମୋ ସହଯୋଗୀ ସୁନୀଲ ନାୟକ ମଧ୍ୟ ଓକା କଲ୍ ସେଣ୍ଟରରେ ଅଛନ୍ତି, ଯୋଉଠିକିନା ପ୍ରକୃତରେ କଲ ସେଣ୍ଟର ମଧ୍ୟ ଉଦ୍ଘାଟନ ଯେଉଁ କହୁଥିଲି ମୁଁ ଆରମ୍ଭ କଲା ବେଳକୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କଲ ସେଣ୍ଟର ଉଦ୍ଘାଟନ କରିଛନ୍ତି। 20ରୁ 22 ହଜାର ପ୍ରତ୍ୟେକ ଦିନ ଏଠିକି କଲ୍ ଆସୁଛି, ଅନେକ କ୍ୱେରିଜ୍ ଅଛି, ଅନେକ ପ୍ରଶ୍ନ ସବୁ ମହିଳାଙ୍କ ମନରେ ଅଛି। ପ୍ରଥମେ ଯିବା ସୁନୀଲଙ୍କ ପାଖକୁ ତ ଯିବା, କିନ୍ତୁ ମ୍ୟାଡ଼ାମ ଯେହେତୁ ଅଛନ୍ତି ଚନ୍ଦନା ଦାସଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଅନେକ ଯେଉଁମାନେ ରହିଛନ୍ତି ସହରାଞ୍ଚଳରେ, ଯେଉଁ ମହିଳାମାନେ ଅଛନ୍ତି ହୁଏତ ପାଠଶାଠ ପଢ଼ିଛନ୍ତି, ତାଙ୍କୁ କିଛି କିଛି ଜଣାଥିବ। ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ିରୁ କି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଯେଉଁମାନେ ଫର୍ମଟା ନେଉଛନ୍ତି, ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଛି। ତା ଭିତରେ କିଛି ଆମେ ଦେଖିଲୁ ଦଲାଲ ମଧ୍ୟ ପଶିଗଲେଣି ଯେ ଆମେ କିଣିକି ଦେବୁ, ଆମେ କରେଇ ଦେବୁ, ଏମିତି ମଧ୍ୟ ସେମାନଙ୍କୁ ଦିଆଯାଉଛି ପ୍ରତିଶ୍ରୁତି। ତେଣୁ ଏଥିରେ ଘୋଟାଲା ନ ହେଇଯାଉ, ସେଥିପାଇଁ କଲ ସେଣ୍ଟର ଉଦ୍ଘାଟନ ମଧ୍ୟ ହେଇଛି। ଆପଣଙ୍କର କିଛି କ୍ୱେରିଜ୍ ପ୍ରକୃତରେ ମୋଟାମୋଟି ଭାବରେ ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଇଏ ମୋଟାମୋଟି ସୁଭଦ୍ରା ଯୋଜନା କେତେ ସୁରୁଖୁରୁରେ ତାଙ୍କ ପାଖକୁ ସୁଭଦ୍ରା ଯୋଜନାର ଯେଉଁ ରହିଛି ଆମାଉଣ୍ଟ ତାଙ୍କ ପାଖକୁ ଯିବ?
ଧନ୍ୟବାଦ ଇତିଶ୍ରୀ। ଆମେ ଆଜି ଷ୍ଟୁଡ଼ିଓରେ ସୁଭଦ୍ରା ଯୋଜନା ପାଇଁକି ଏକାଠି ହେଇଛୁ। ଆ ପୂର୍ବରୁ ଆମକୁ ଦିଆଗଲା ଯେ ସୁଭଦ୍ରା ଯୋଜନାର କେମିତି ତାର କ'ଣ SOP ଅଛି ଆଉ ଫର୍ମରେ କେମିତି ଫିଲ୍ଅପ୍ କରିପାରିବ, ତାର ବିସ୍ତୃତ ଗୋଟେ ଆମକୁ ରଖାଗଲା। ମୁଁ ଏଇ ଯେଉଁ ସୁଭଦ୍ରା ଯୋଜନା ଆମର ମାନନୀୟ ମୁଖ୍ୟମନ୍ତ୍ରୀ और ମାନନୀୟ ଉପମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ ଆଣିଛନ୍ତି, ମୁଁ ସେଥିପାଇଁକି ଆମ ତରଫରୁ, ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବହୁତ ଖୁସି ଯେ ଆମେ ମହିଳାମାନଙ୍କ ପାଇଁ କାମ କରୁଛୁ ଆଉ ମହିଳାଙ୍କ ଉଦ୍ଦିଷ୍ଟ ଏ ଯୋଜନା ହେଇଛି। ଆପଣ ଯେଉଁ କହିଲେ କି ଏଇ ଯେଉଁ ସ୍କିମ୍ ହେଲା ବେଳେ, ଯୋଜନା ହେଲା ବେଳେ ହୁଏତ ଘୋଟାଲାର ଯେଉଁ ଆପଣଙ୍କର ଶଙ୍କା ଅଛି, ନିଶ୍ଚିନ୍ତ ଯେତେବେଳେ ଭିଡ଼ ହେଉଛି ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ମୁଁ ଆଜି ବି ଦେଖୁଥିଲି, କିଛି ବାଇଟ୍ସ ଦେଖୁଥିଲି, କିଛି ଭିଡ଼ିଓ ଦେଖୁଥିଲି ଯେ ସେଣ୍ଟରରେ ବହୁତ ଜୋରରେ ଭିଡ଼ ଲାଗିଛି। ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରିବି କି କେହି ଏମିତି ବିଚଳିତ ହେଇଯାଆନ୍ତୁନି କି ସେପ୍ଟେମ୍ବର 17ରେ ପଇସା ଦିଆଯିବ ପ୍ରଥମ, କିନ୍ତୁ ତାପରେ ଦିଆଯିବନି ବୋଲିକି ମାନେ ନାହିଁ।
ବିଲକୁଲ।
ତେଣୁ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯେଉଁ 21 ବର୍ଷରୁ 60 ବର୍ଷ ଅଛି, ମୋର ମତରେ ମୁଁ ଅନୁରୋଧ କରୁଛି ସେଇ ବୟସର ଲୋକମାନେ ଯାଇ ସେଇଠି ରୁହନ୍ତୁ।
ହଁ ହଁ
ନହେଲେ କ'ଣ ହେଉଛି ନା ଜଣେ ଜଣେ ହିତାଧିକାରୀଙ୍କ ସାଙ୍ଗରେ 2-3 ଜଣ ବି ଯାଉଛନ୍ତି ଲୋକମାନେ, ସେଠି ଅଯଥାରେ ଭିଡ଼ କଲାଠୁ ଅଯଥାରେ ଗହଳି ହେଉଛି, ଆଉ ତା ଦେହରେ ସେଠୁ କିଏ କାହା ଉପରେ ପଡ଼ିଯାଉଛି, ଠେଲା ପେଲା ହେଉଛନ୍ତି, କାହାକୁ କିଏ ମାରିଲାଣି।
ହୁଁ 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 ବିଲକୁଲ ମ୍ୟାଡ଼ାମ, ପୁଣି ପ୍ରୟୋଗ ଆସିବି।
ତେଣୁ ମୋ ଏଠି ହଁ ଆଜ୍ଞା।
ଆପଣ ଗୋଟେ ବଡ଼ କଥା କହିଲେ ଯେ ସମସ୍ତଙ୍କ ପାଖକୁ ଯିଏ ଯଦି ଆପଣ ଏଲିଜିବଲ୍ ତ ପଇସା ଆପଣଙ୍କ ପାଖକୁ ଯିବ, ଆଜି ନହେଲେ କାଲି ଯିବ, 17 ତାରିଖ ନହେଲେ ତା ପର କିସ୍ତିରେ ଯିବ, କିନ୍ତୁ ଯିବ ତ ନିହାତି, ଏବଂ 50,000 ଟଙ୍କାର ଲାଭ ଆପଣମାନେ ପାଇପାରିବେ ବା ଆପଣଙ୍କ ପାଖକୁ ଯିବ। ୟାକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ବା ଶଙ୍କା ବିଲକୁଲ ରହିବା କଥା ନୁହେଁ। ଓକା କଲ ସେଣ୍ଟର ଯିବା, ମୋ ସହଯୋଗୀ ସୁନୀଲ ନାୟକ ଅଛନ୍ତି, କାରଣ ଇଏ ଓକା କଲ ସେଣ୍ଟର ଆଜି ଯେତେବେଳେ ଉଦ୍ଘାଟନ କରାଯାଇଛି, ସୁନୀଲ, 14678 ଏ କଲ୍ ସେଣ୍ଟରର ନମ୍ବର ରହିଛି। ସିଧାସଳଖ ମୁଁ ଚାହିଁଲେ ବି ଆପଣ ଆଉ ଆପଣ ଚାହାନ୍ତୁ କି ଅନ୍ୟ କେହି ଚାହାନ୍ତୁ, ଯିଏ ଚାହିଁବ ଏ କଲ୍ ସେଣ୍ଟରକୁ ଇଏ ନମ୍ବର ଜଣେଇକି ସୁଭଦ୍ରା କଲ୍ ସେଣ୍ଟରକୁ କଥା ହେଇପାରିବ। ଅନେକ ଅଭିଯୋଗ ଆସୁଛି କି, କାରଣ 20-22 ହଜାର ଫୋନ୍ କଲ୍ ଯେତେବେଳେ ଆସୁଛି ବୋଲି କହିବା, କ'ଣ ରିଲେଟେଡ୍ କ'ଣ କ୍ୱେରିଜ୍ ରହୁଛି ଲୋକଙ୍କ ମନରେ, କ'ଣ ପ୍ରଶ୍ନ? ସୁନୀଲ, ଆପଣ ମୋତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ପ୍ରକୃତରେ ଇଏ କଲ ସେଣ୍ଟର ଉଦ୍ଘାଟନ ହେଇଛି, ପ୍ରକୃତରେ ଇଏ କଲ ସେଣ୍ଟର କ'ଣ କାମ କରିବ ଟିକେ ସଂକ୍ଷେପରେ ଜାଣିବା ପ୍ରଥମେ, ଯଦି ଶୁଣିପାରୁଛନ୍ତି।
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଆମେ ଅଛୁ ବର୍ତ୍ତମାନ କଲ ସେଣ୍ଟର ଭିତରେ, ଇଏ ତମାମ ଯେତକ ସମସ୍ୟାର ସମାଧାନ କରିବ, ସୁଭଦ୍ରା ଯୋଜନାର ସମସ୍ତ ସମସ୍ୟାର ସମାଧାନ କରିବ ତତ୍ତ୍ୱ କଲ ସେଣ୍ଟର। ଆମେ ବର୍ତ୍ତମାନ କଲ ସେଣ୍ଟର ଭିତରେ ଅଛୁ, ଆମେ ଦେଖାଉଛୁ ଏଠି କୋଭଳି ଏଠାର ମାହୋଲ, ସବୁଆଡ଼େ ଷ୍ଟାଫ୍ ଅଛନ୍ତି ଏବଂ ଆମେ ସେଇ ଜାଗାକୁ ଆପଣଙ୍କୁ ନେଇକି ଯାଉଛୁ ବର୍ତ୍ତମାନ, ଯେଉଁଠି ଏ ତମାମ ଏକ୍ଜିକ୍ୟୁସନ୍ ହେଉଛି, ଯେଉଁଠାରେ ସମସ୍ତ କଲ୍କୁ ଆଟେଣ୍ଡ କରାଯାଉଛି, ଯେଉଁଠାରେ ସମସ୍ତେ ଲୋକଙ୍କୁ ଶୁଣୁଛନ୍ତି, ସବୁ ମହିଳାମାନଙ୍କୁ ଯେଉଁଠି ଶୁଣୁଛନ୍ତି, ଆମେ ତା ଭିତରକୁ ଆପଣଙ୍କୁ ନେଇକି ଯାଉଛୁ ବର୍ତ୍ତମାନ। ଇଏ ହେଉଛି ସେ ଭିତରର ଦୃଶ୍ୟ, ଆପଣ ଚିତ୍ର ଦେଖିପାରୁଥିବେ।
ବହୁତ ଏକ୍ସପର୍ଟସ୍ ମାନେ ଅଛନ୍ତି ଯେଉଁମାନେ ଭଲ ଭାବରେ ସମସ୍ୟା, ପ୍ରତ୍ୟେକଟି ସମସ୍ୟାକୁ ଶୁଣୁଛନ୍ତି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ମହିଳାଙ୍କ ସମସ୍ୟାକୁ ମହିଳାମାନେ ଶୁଣୁଛନ୍ତି ଏବଂ ଟ୍ରେନିଂରେ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧାସଳଖ ଇଏ ଗୋଟିଏ କଲ୍ ରିସିଭ୍ କରାଯାଉଛି। ପାଖାପାଖି ଏଯାବତ୍ 80,000 କଲ୍ର ସଲ୍ୟୁସନ୍ ହୋଇସାରିଲାଣି, କ୍ଲିଅର କରା ଆନ୍ସର କରାସରିଲାଣି ଏବଂ କଥା ହେବା କ'ଣ ପ୍ରୋସିଜିଓର ରହିଛି। ଆଜ୍ଞା, ଇଏ ପ୍ରୋସିଜିଓର କ'ଣ, କେମିତି ଜଣେ ଲୋକ ଆସିଲେ ବା କଲ୍ କଲେ ଆପଣ କେଉଁ ଲେଭେଲର?
ଆଜ୍ଞା, ସେ ପ୍ରଥମେ ଆସିଲେ ଆମକୁ ଜଣେଇବେ ତାଙ୍କ ବିଷୟରେ, ତାଙ୍କର କ'ଣ ରିଲେଟେଡ୍ ଇସ୍ୟୁ ରହୁଛି। ତ ତାଙ୍କର ଆପ୍ଲାଏ ପାଇଁ ସେ ଏବେ ଇନକ୍ୱାରି ବେଶୀ ଆସୁଛି, କେମିତି ଆପ୍ଲାଏ କରିବେ ଆଉ ତାଙ୍କର କ'ଣ କ'ଣ ଫର୍ମରେ କ'ଣ ଭରିବେ, କେମିତି ଭରିବେ, ଓଡ଼ିଆରେ କି ଇଂରାଜୀରେ ଭରିବେ ଏବଂ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି। ଏବେ ଏଇ ରିଲେଟେଡ୍ ଅଧିକ ବେଶୀ କଲ୍ ଆସୁଛି। ଆଉ ଆମେ ତାଙ୍କୁ ସେ ଯାହା ପଚାରୁଛନ୍ତି ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଉତ୍ତର ଦେଉଛୁ ସେ ବିଷୟରେ ଯେ ଆପଣଙ୍କୁ ଏଇ ଡକୁମେଣ୍ଟ ଆବଶ୍ୟକ ହେବ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣ DBT account ହୋଇଥିବା ଆବଶ୍ୟକ। ତାପରେ ସେମାନଙ୍କର ଏବେ ଫର୍ମ ରିଲେଟେଡ୍ ବେଶୀ ଆସୁଛି ଯେ ଫର୍ମଟି କିପରି ଭରିବେ। ତ ତାଙ୍କୁ ଯେଉଁ ଲାଙ୍ଗୁଏଜରେ ସେମାନେ କମ୍ଫର୍ଟେବଲ୍ ଅଛନ୍ତି ସେଇ ଲାଙ୍ଗୁଏଜରେ ସେମାନେ ଫର୍ମଟି ଭରିପାରିବେ ଏବଂ ଫର୍ମଟି ଭରିଲା ପରେ ସେମାନେ ତାଙ୍କ ପାଖ ଯେଉଁ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ରହୁଛି ସେଠି ଯାଇକି ସେ ଫର୍ମ ସେଠି ଦେଇକି ଆପ୍ଲାଏ କରିପାରିବେ। ଏବଂ ତାଙ୍କର ଏବେ ରହୁଛି ଯେ ଏଲିଜିବିଲିଟି ରହୁଛି 21ରୁ ଉର୍ଦ୍ଧ୍ୱ ହେଇଥିବ, 60ରୁ କମ୍ ହୋଇଥିବ ଏବଂ ତାଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏଇସବୁ ରିଲେଟେଡ୍ ବେଶୀ କଲ୍ ଆସୁଛି।
ମହିଳାଙ୍କ ଯେହେତୁ ଇଏ କାମ, ଆମେ ଚେଷ୍ଟା କରିବୁ ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଯେ ଜଣେ କୋଭଳି ଭାବରେ ଏଠି ଦେଖୁଥିବେ ଆପଣ ଚାରିଆଡ଼େ କେବଳ ଲେଡ଼ିଜ୍ ଅଛନ୍ତି, କାରଣ ଯେହେତୁ ମହିଳାମାନେ ପଚାରିବେ କେଉଁ କେଉଁ ଆନ୍ସର। ଆମେ କଥା ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଜଣେ ଲେଡ଼ିଙ୍କର। ଆଜ୍ଞା, ଇଏ ଆପଣ ଯେଉଁ କଲ୍ ନେଉଛନ୍ତି, ଇଏ ଲେଡ଼ିଜ୍ଙ୍କର ଆସିଲେ ଆପଣ କ'ଣ ତାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି ଆଜ୍ଞା?
ସାର୍, ଆମେ ଫର୍ମଟି କେମିତି ଫିଲ୍ଅପ୍ କରିବୁ, ଓଡ଼ିଆରେ କି ଇଂରାଜୀରେ?
ଆପଣ ଚିତ୍ର ଦେଖୁଥିବେ, ଆମେ କଲ୍ ଆପଣ ଏଥର କଥା ହେବା ଆଉ ଜଣେ ଅଛନ୍ତି ଯେ କେମିତି ସେ ଟୋଟାଲି ଭେରିଫାଏ କରିବେ। ଆଜ୍ଞା, କେମିତି ଦେଖୁଛନ୍ତି କଲ୍ଟା, କେମିତି ଆପଣ ଫାର୍ଷ୍ଟ ଆସୁଛି, ମହିଳାଙ୍କ କ୍ୱେଶ୍ଚିନ୍ କ'ଣ?
ଏ ମହିଳା ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ତାଙ୍କର ଯେମିତି ରହୁଛି କି କେମିତି ଆପ୍ଲାଏ କରିବେ, କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, ଏଇସବୁକୁ ନେଇକି ବହୁତ ପ୍ରଶ୍ନ ଆସୁଛି।
କ'ଣ ଆପଣ କେତେ ତାଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ'ଣ ରହୁଛି ଯେ ଫର୍ମ?
ଆଜ୍ଞା, ସେ କେବେ ଅନଲାଇନ୍ ଆବେଦନ କରିପାରିବେ କି ସେ ତାଙ୍କୁ କେବେ ମିଳିବ ଏବଂ ସେ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଆଧାରରେ ଯଦି କିଛି ଭୁଲ ହେଇଛି ତାର କେମିତି ସଂଶୋଧନ କରିପାରିବେ, ତାଙ୍କର ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ଅଛି କେମିତି ସଂଶୋଧନ କରିବେ, କେବେ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, ଏଇସବୁକୁ ନେଇକି ହିଁ ଆସୁଛି।
କଲ ସେଣ୍ଟର କେତେରୁ କେତେ ପର୍ଯ୍ୟନ୍ତ ମାନେ ଆକ୍ଟିଭ ରହୁଛି?
ସକାଳ 6ରୁ ଦିନ 10, ରାତି 10 ପର୍ଯ୍ୟନ୍ତ ଆମର ରହୁଛି ଦୁଇଟା ସିଫ୍ଟରେ। ଗୋଟେ ସକାଳ 6ରୁ ଦିନ 2ଟା ଯାଏ ଗୋଟେ ସିଫ୍ଟ ରହୁଛି, ଦିନ 2ରୁ ରାତି 10 ଯାଏ ଗୋଟେ।
ସିଫ୍ଟରେ ଆପଣ କରୁଛନ୍ତି?
ନାଇଁ, ଆମର ଅଛି, ଆମେ ଦୁଇଟା ସିଫ୍ଟରେ ଆସୁଛୁ ସେମିତି ଡିଭାଇଡ଼ ହେଇକିରି।
କେତେ କଲ୍ ଆସିଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ତ ପର ପର୍ସନ୍ ତ ଆସୁଛି 200 250 କଲ୍ ଏମିତି ଆସୁଛି, ପର ପର୍ସନ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ଏମିତି କଲ୍ ଆସୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ, ଇଏ ଥିଲା ଭିତରର ମାହୋଲ। ସେମାନେ କୋଉଭଳି ଭାବରେ ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେ ଆମକୁ ଦେଖେଇଲେ ଏବଂ ପ୍ରତ୍ୟେକଟି କଲ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ଯେଉଁ ପର୍ଯ୍ୟନ୍ତ ଏ କ୍ୱେରିର ସେମାନେ ପରଫେକ୍ଟଲି ଆନ୍ସର ନ କରୁଛନ୍ତି ସେ ପର୍ଯ୍ୟନ୍ତ କନେକ୍ଟେଡ୍ ରହୁଛନ୍ତି ଏବଂ ସେଥିପାଇଁ ବିଶେଷ ତାଲିମ ମଧ୍ୟ ଦିଆଯାଇଛି। ସେପଟେ ଟ୍ରେନିଂ ସେଣ୍ଟର ଅଛି, ଯେଉଁମାନେ ଆସୁଛନ୍ତି ଇଏ କଲ୍ ସେଣ୍ଟରକୁ ଏବଂ
ବିଲକୁଲ ସୁନୀଲ, ଆପଣ ଯେମିତି କହିଲେ ଏଥିପାଇଁ ବହୁତ ଧୈର୍ଯ୍ୟ ଦରକାର ଏବଂ ଆମେ ଦେଖୁଛୁ ପ୍ରତିଟି କଲ୍କୁ ଧୈର୍ଯ୍ୟର ସହିତ ଏମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି, କଲ୍ ନେଉଛନ୍ତି ଏବଂ ଆମ ସହିତ ମଧ୍ୟ ଚନ୍ଦନା ଦାସ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯିବା। ଇଏ ଯଦି ମ୍ୟାଡ଼ାମ୍ କହିବା, ଇଏ କଲ ସେଣ୍ଟର ଆଜି ଉଦ୍ଘାଟନ ହେଇଛି, ଲୋକଙ୍କର ଯଦି କେତେବେଳେ କୁହାହେଉଛି 80,000 ପର୍ଯ୍ୟନ୍ତ କଲ୍ ଆସିଲାଣି, କେତେ ଉତ୍କଣ୍ଠା, କେତେ ଦ୍ୱନ୍ଦ୍ୱ ମନରେ ଅଛି ତ ସ୍ପଷ୍ଟ ହେଉଛି। ଆପଣଙ୍କୁ ଦେଖିକି କଲ ସେଣ୍ଟର କ'ଣ ଲାଗିଲା, କେତେ ସମସ୍ୟା ଯୋଉଟା ଫେସ୍ କରୁଛନ୍ତି ମହିଳାମାନେ ସମାଧାନ ହବ, ମାନେ ଟିକେ ଆଶଙ୍କା ଟଳିବ ବୋଲି କହିପାରିବା?
ନିଶ୍ଚିନ୍ତ। ମୋର ଯାହା ଅନୁମାନ ହେଉଛି, ଏଇ କଲ୍ ସେଣ୍ଟରରେ ମୋ ଜାଣିବାରେ 180 ଜଣ ପିଲା ନିୟୋଜିତ ଅଛନ୍ତି ଏଇ କଲ୍ ସେଣ୍ଟରରେ କଲ୍ ଉଠେଇବା ପାଇଁକି।
ହୁଁ ହୁଁ
ତେଣୁ ପ୍ରତ୍ୟେକଙ୍କର କ୍ୱେରିକୁ ନିଶ୍ଚିନ୍ତ ଆଟେଣ୍ଡ କରାଯିବ। କିନ୍ତୁ ଏଇଠି ବହୁତ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଆଉ ମୁଁ ଅନୁରୋଧ ଏବେ ବି କରୁଛି ଜନସାଧାରଣଙ୍କୁ, ବହୁତ ବିଚଳିତ ହୁଅନ୍ତୁନି, ବହୁତ ତରବରିଆ ହୁଅନ୍ତୁନି।
ହୁଁ
ଏଇ ତରବରିଆରେ ଆପଣ ଟଙ୍କା ପାଇବା ଆଶାରେ କିଛି କର ଦଳଚକଟା ହେଇକି କିଛି କ୍ଷତି ହେଉଛି, କାହାର କିଏ ମାନେ କିଛି ନା କିଛି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ସେ ହିସାବ ଅପେକ୍ଷା ଆପଣମାନେ ଧୈର୍ଯ୍ୟରେ ରୁହନ୍ତୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଗାଁ ମାନଙ୍କରେ ବ୍ଲକ ଅଫିସ୍, ଯେମିତି ଆମର କହିଲେ ମ୍ୟାଡ଼ାମ୍ କହିଲେ କି ତିନିଟା ଜାଗାରେ ଆପଣଙ୍କର ଜନସେବା କେନ୍ଦ୍ର, ତିନିଟା ଜାଗାରେ ଆମେ କରୁଛୁ, ଅନଲାଇନ୍ ଅଫଲାଇନ୍ରେ ବି ହେଉଛି। ତେଣୁ ବ୍ୟସ୍ତ ନ ହେଇକି ଆପଣ ଟିକେ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ହେବ।
ଏବେ ଆମେ ଦେଖୁଛୁ, ଯେହେତୁ KYC ତାଙ୍କର କ୍ଲିୟର ହେବା ଦରକାର, ଆଧାର ସହିତ ତାଙ୍କର ଯେଉଁ ରହିଛି ସବୁ କନେକ୍ଟେଡ୍ ହେବା ଦରକାର, DBT ମାଧ୍ୟମରେ ଯେହେତୁ ଯିବ, ତେଣୁ ବ୍ୟାଙ୍କ, ଆଧାର, ତେଣୁ ତାଙ୍କ ଭିତରେ ଏଟାକୁ ନେଇକି ମଧ୍ୟ ଆମେ ଆଧାର ସେଣ୍ଟର ଗୁଡ଼ାକରେ ଦେଖୁଛୁ, ଯଦି ଆପଣଙ୍କର କିଛି ଭୁଲ ଥିବ ତାହେଲେ ଏଠି ହୁଏତ ସେମାନେ ଏଲିଜିବଲ୍ ହେବେନି, ନାକଚ ହେଇଯାଇପାରେ ଆପ୍ଲିକେସନ ଫର୍ମଟା। ସେଥିପାଇଁ ବି ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଟିକେ ଭିଡ଼।
ନିଶ୍ଚିନ୍ତ, ଯଦି ଆଧାରରେ କିଛି ନାଁ ଅଲଗା ଥିବ, ସେଠି କିଛି ନାଁ ଅଲଗା ଥିବ, ଫୋନ୍ ନମ୍ବର ଲିଙ୍କ ନଥିବ, ନିଶ୍ଚିନ୍ତ ସେଥିପାଇଁ କି ଡେଟ୍ ଅଫ୍ ବାର୍ଥରେ ବି ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରଥମେ ଆଗ ସେମାନେ ଚେକ୍ କରିବେ ଯେ ମୋ ମୋବାଇଲ ନମ୍ବରଟା ଆଧାର ଲିଙ୍କ ଅଛି ନା ନାହିଁ। କାହିଁକି ନା ଏଇ ଯେଉଁ ସେଣ୍ଟରରେ ବି ଭିଡ଼ ହେଉଛି, ମୋତେ ଲାଗୁଛି କିଛି କିଛି ଲୋକଙ୍କର ବି ଆଧାରରେ ଲିଙ୍କ ନଥିବ କିନ୍ତୁ ପଳେଇଥିବେ। ତେଣୁ ଯେଉଁମାନଙ୍କର ପ୍ରଥମେ ତାଙ୍କର ହେଉଛି ଯେ ଯେଉଁ SOP ଆସିଛି ସରକାରର, ସିଏ ଆଗ ନିଜେ ଚେକ୍ କରନ୍ତୁ ଯେ ଆମେ ଇଲିଜିବିଲିଟି କି ନାହିଁ। ଯେଉଁ ଭଉଣୀ ଆମର 13ଟା ପଏଣ୍ଟ କହିଲେ କି ସେଥିରେ ସେମାନେ ସେ କାଟେଗୋରୀରେ ହେଉଛି କି, ମାନେ ଅନ୍ତର୍ଭୁକ୍ତ କି ନାହିଁ। କାହାର ବି ଯଦି ରିଲେଟିଭ ମାନେ ପରିବାରରେ ସରକାରରେ ଚାକିରି ଥିବେ ବା ଯଦି ଯେମିତି ହେଲା କି 18,000 ଟଙ୍କା କିଛି ଯୋଜନାରୁ ମିଳୁଥିବ ବର୍ଷକୁ, ତାହେଲେ ବି ସିଏ ଇଲିଜିବଲ୍ ନୁହଁ।
ବା 2.5 ଲକ୍ଷ ଟଙ୍କାରୁ ଅଧିକ ହେଇଯାଉଥିବ।
ହଁ, 2.5 ଲକ୍ଷ ଟଙ୍କାରୁ ଅଧିକ ହେଇଯାଉଥିବ ଆୟ। ତେଣୁ ଏଇଟା ବେସିକାଲି ଆମର ହେଇଛି ବିଲୋ ପଭର୍ଟି ଲାଇନରେ। ତେଣୁ ବହୁତ ଜଣଙ୍କର ମନରେ କୋଶ୍ଚିନ୍ ଆସିବ, କାହିଁକି ନା ମହିଳାମାନେ ଉତ୍ସାହୀ ଅଛନ୍ତି, ମହିଳାମାନଙ୍କୁ ଲାଗୁଛି ଗୋଟେ ଭଲ ଯୋଜନା ଆସିଛି, ଆମେ ତାର ନିଶ୍ଚିନ୍ତ ଫାଇଦା ଉଠେଇବୁ, ମହିଳାମାନେ ଭାବୁଥିବେ।
ଏବଂ ଏଇଟା ବି ହବା କଥା, ଯେହେତୁ ମହିଳାମାନଙ୍କ ପାଇଁ ହିଁ ଆସିଛି, ସବୁଠୁ ଅଧିକ ପାଖାପାଖି 1 କୋଟି ମହିଳାଙ୍କୁ ୟା ଦେହରୁ ଲାଭ କିଭଳି ପାଇବେ ସେଟାକୁ ନେଇକି ସରକାର ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଯେମିତି ଭାବରେ ମୋନିକା ଟିକେ ଆଗରୁ ଆପଣଙ୍କୁ ଦେଖାଉଥିଲେ, ଘୋଷଣାନାମା ଅଛି, ମୁଁ ଏଇ କ୍ୟାଟେଗୋରୀ ଯେଉଁ ରହିଛି କ୍ରାଇଟେରିଆକୁ ବା ଏଇ ଯେଉଁ ରହିଛି ନିୟମ ଗୁଡ଼ାକ ମୁଁ ପୂରଣ କରିପାରୁଛି କି ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫୋନ୍ ନମ୍ବର ଆଧାର କାର୍ଡ଼ ସହିତ ନିଶ୍ଚିତ ଭାବରେ ଲିଙ୍କ ଥାଉ ଫୋନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ସଠିକ୍ ଥାଉ, ସେଇଟାକୁ ନେଇକି ଆପଣ ଫର୍ମ ମଧ୍ୟ ସଠିକ୍ ଭାବେ ପୂରଣ କରନ୍ତୁ। ବ୍ୟସ୍ତ ହେବାର ତ ନାହିଁ। ଚନ୍ଦନା ମ୍ୟାଡ଼ାମ୍ ମଧ୍ୟ କହିଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମଧ୍ୟ ଆପଣ ବି ଦେଲେ। ତେଣୁ ସମୟ ତ ସରିଛି ଆମର, ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।